ବ୍ରେକ୍ ପରେ ସ୍ୱାଗତ। ଆମେ ଆପଣଙ୍କୁ ଆକାଶ ମାର୍ଗରୁ ଦେଖାଉଛେ ଉତ୍ତର ଓଡ଼ିଶାର ଚିତ୍ର। ବନ୍ୟା କିଭଳି ଭୟଙ୍କର ବା ରୂପ ଧାରଣ କରିଛି, ଲୋକେ ବା ଜନଜୀବନକୁ କିଭଳି ଭାବରେ ଅସ୍ତବ୍ୟସ୍ତ କରିଛି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏମିତି କିଛି ବିରଳ ଚିତ୍ର ହୁଏତ ଯାହା ଲୁଚି ଯାଇଥାନ୍ତା ବା କ୍ୟାମେରାରେ କଏଦ ହୋଇନଥିଲେ କେବେ ମଧ୍ୟ ସାମ୍ନାକୁ ଆସିନଥାନ୍ତା, ସେଭଳି କିଛି ବିରଳ ଚିତ୍ର ଆଜି ଆମେ ଆପଣଙ୍କ ସାମ୍ନାରେ ଥୋଉଛୁ। ଚଳିତ ବର୍ଷର ବନ୍ୟାର ଅତି ନିକଟତର ଦୃଶ୍ୟ ବା ଡ୍ରୋନ୍ ସାହାଯ୍ୟରେ ନିଆଯାଇଥିବା କିଛି ବିରଳ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ରାସ୍ତା ଦେଖୁଛନ୍ତି, ଗୋଟେ ପ୍ରକାର ନଦୀର ବା ନାଳର ଭ୍ରମ ସୃଷ୍ଟି କରୁଛି, ଯାହା ସାଧାରଣତଃ ଶୁଖିଲା ରହିଥାଏ, ଗାଁ ଦାଣ୍ଡରେ ଲୋକେ ଚଳପ୍ରଚଳ କରିଥାନ୍ତି। ଆଜି ଆଣ୍ଠୁଏ ଉଚ୍ଚରେ ପାଣିରେ ଲୋକେ ଯିବା ଆସିବା କରୁଛନ୍ତି। ସେଥିରୁ ଅନୁମାନ କରାଯାଉଥାଇପାରେ କି ଘରମାନଙ୍କର ଅବସ୍ଥା କ'ଣ ଥିବ, ତଳି ଅଞ୍ଚଳରେ ଅବସ୍ଥା କ'ଣ ଥିବ। ବନ୍ୟା ସ୍ଥିତି ନେଇ ଆମେ ଅଧିକ ଆଲୋଚନା କରିବା। ଜଳସମ୍ପଦ ବିଭାଗ ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ରମେଶ ଚନ୍ଦ୍ର ତ୍ରିପାଠୀ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି। ଇଞ୍ଜିନିୟର ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଯାହା ସୂଚନା ରହୁଛି, 5ରୁ 6 ଘଣ୍ଟା ହେଲାଣି ବର୍ତ୍ତମାନ ଜଳସ୍ତର ସ୍ଥିର ରହିଛି। ଏହାପରେ ଆଶ୍ୱସ୍ତି ଆସିଯିବ କି ନା ଏଇ ଜାଗାରୁ ସ୍ଥିତି ଆଉ ବିଗିଡ଼ି ପାରେ?
ଏଥିରେ ଦୁଇଟି ଆସ୍ପେକ୍ଟ ଅଛି। ପ୍ରଥମ ଆସ୍ପେକ୍ଟ ହେଲା, ଝାଡ଼ଖଣ୍ଡରୁ ଯୋଉ ବନ୍ୟା ଜଳ ଆସୁଛି, ସେ ବନ୍ୟା ଜଳ କମୁଛି ନା ଅଧିକ ବଢିବ ନା ଷ୍ଟେଡି ରହିବ।
ଆଜ୍ଞା।
ଏଥିରେ ଆଜି ସକାଳେ ମୁଁ ଯାହା ଦେଖୁଥିଲି, ସୁବର୍ଣ୍ଣରେଖାର ଜଳସ୍ତର ଜାମଶୋଳା ପାଖରେ ସ୍ଥିର ରହିଥିଲା, ଆସ୍ତେ ଆସ୍ତେ ପ୍ରାୟ 11ଟା ପରେ ତଳକୁ ଖସିବା ଆରମ୍ଭ କରିଥିଲା, ଆଉ ରାଜଘାଟ ପାଖରେ ଟିକେ ଉପରକୁ ଉଠୁଥିଲା।
ହୁଁ
ବର୍ତ୍ତମାନ ଷ୍ଟେଜରେ ଯେହେତୁ ଜାମଶୋଳା ହଉଛି ସେ ଆମର ସେ ଚେକ୍ ଗେଟ୍ର ପାଖାପାଖି ସେ ଏରିଆରେ, ଓଡ଼ିଶା ଝାଡ଼ଖଣ୍ଡ ବର୍ଡରରୁ, ତେଣୁ ସେ ଆଉ ରାଇଜ କରିବାର ସମ୍ଭାବନା ଏବେ ନାହିଁ, ଆଉ ତଳକୁ ସେଟା ଡେଫିନେଟଲି ଫଲ୍ କରିବ।
ହୁଁ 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 ହୁଁ
ଆଉ ପ୍ରଥମ କଥା ରହୁଛି, ସେଠୁ ଆମେ ହୁଏତ ଝାଡ଼ଖଣ୍ଡରୁ ଆମେ ଆଉ କିଛି କଣ୍ଟ୍ରୋଲ କରିପାରିଥାନ୍ତେ କି ନାହିଁ, ସେ ଆଉ ଗୋଟେ ଦିଗ।
ହୁଁ ହୁଁ
ଏବେ ଆପଣ ଯୋଉ ଡ୍ରୋନ୍ ସାହାଯ୍ୟରେ ଦେଖାଉଛନ୍ତି, ସେ ଗୋଟିଏ ଜିନିଷ କ୍ଲିୟର କରିଦଉଛି ଯେ ତଳେ ପ୍ରପର ଡିସଚାର୍ଜ ହେଇପାରୁନାହିଁ।
ଆଜ୍ଞା
ଏଥିରେ ମାନେ ଗୋଟିଏ କଥା ଜଣାଯାଉଛି ଯେ ଯାହାକୁ କହିବା ଡ୍ରେନେଜ ପାଥ କଞ୍ଜେସନ ବା ଏନକ୍ରୋଚମେଣ୍ଟ ଅଫ ଫ୍ଲଡ ଏରିଆ, ଇଏ କେତେକାଂଶରେ ହେଇଛି।
ଆଜ୍ଞା, ବିଲକୁଲ।
ଆପଣ ଇଏ କହିପାରନ୍ତି, ଚିଙ୍ଗୁଡି ଘେରି କହିପାରନ୍ତି, କୋଉଠି କଦଳୀ ବଗିଚା କହିପାରନ୍ତି, କୋଉଠି କିଏ ବନ୍ଧ କରିକି ଆଡିସନାଲ ଘର ବି ଷ୍ଟ୍ରକ୍ଚର କରିଛି କହିପାରନ୍ତି।
ହୁଁ ହୁଁ ବିଲକୁଲ ବିଲକୁଲ। ହଁ
ସେ ଫ୍ଲଡ ଏରିଆରେ ଇଏ ଡେଫିନେଟଲି ଇଏ ରହିଛି।
ହଁ ହଁ ସାର୍, ଅର୍ଥାତ୍ ମନୁଷ୍ୟକୃତ ସ୍ଥିତି ମଧ୍ୟ।
ସେଇ ଯୋଗୁ ଇଏ ଲୋକାଲ ବର୍ଷା ହେଲେ ମଧ୍ୟ ଏଭଳିଆ ପରିସ୍ଥିତି। ହଁ, ଇଏ ମନୁଷ୍ୟକୃତ ହିଁ, କାହିଁକିନା ଆମେ ଯୋଉ ତଳମୁଣ୍ଡରେ ଯୋଉ ଡ୍ରେନେଜ ପାଥ ଅଛି, ତାକୁ ଯଦି ଭଲ ଭାବରେ ଆମେ ପରିଚାଳନା ନ କରିବା, ଏଇ ଦୁର୍ଦ୍ଦଶା ହବ।
ହଁ ହଁ
ତେଣୁ ସେଥିରୁ ମୋର ଏତିକି ସଜେସନ, ଅନ୍ତତଃ ବନ୍ୟା ପରେ ପ୍ରତ୍ୟେକ ଏରିଆ ଇଣ୍ଡିଭିଜୁଆଲ ଯୋଉଠି ରିଜ୍ ଅଛି, ତା ଭିତର ଏରିଆ କରି ତାର ଡ୍ରେନେଜ ପାଥ ଆଇସୋଲେଟ କରିକିରି ତାକୁ ପ୍ରପରଲି ପ୍ରିଜର୍ଭ କରିବା, ଆଉ ସେଟାକୁ ପୁରା ନୋ ଏନକ୍ରୋଚମେଣ୍ଟ ଜୋନ୍ ହିସାବରେ ରଖିବା।
ହୁଁ ହୁଁ ଓକେ। ହୁଁ ହୁଁ
ଆଉ ସେ ଯୋଉଠି ନଦୀର ଟେଲ ଏଣ୍ଡରେ ସ୍ୟାଣ୍ଡ କାଷ୍ଟିଂ ହଉଛି, ଇଏ ରହୁଛି, ସେ ତ ନ୍ୟାଚୁରାଲ ପ୍ରୋସେସ।
ହୁଁ ହୁଁ
କେତେକ ନ୍ୟାଚୁରାଲ ପ୍ରୋସେସକୁ ଆମକୁ ଦେଖିବାକୁ ପଡିବ and we have to contain that. କିନ୍ତୁ ଏ ଯୋଉ artificial encroachment, we have to prevent.
ହୁଁ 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 ସାର୍, ଆଉ ଗୋଟେ କଥା କୁହାଯାଉଛି କି ଝାଡ଼ଖଣ୍ଡରୁ କେତେ ପାଣି ଆସୁଛି, କେତେବେଳେ କୁହାଯାଉଛି ବା 6 ଲକ୍ଷ କ୍ୟୁସେକ୍, ତାର ଗୋଟେ ନିର୍ଦ୍ଦିଷ୍ଟ କୌଣସି ସୂଚନା ରହିପାରୁନି। ସମନ୍ୱୟ କାହିଁକି ଅସୁବିଧା ହେଉଛି ସମନ୍ୱୟ ରହିବାରେ?
ଦେଖନ୍ତୁ, ସେଇଥିରେ ଝାଡ଼ଖଣ୍ଡରେ ଯୋଉ ସୁବର୍ଣ୍ଣରେଖା ନଦୀର ଆମର ଜଏଣ୍ଟ ସିଷ୍ଟମ ଅଛି, ଚାଣ୍ଡିଲ ଡ୍ୟାମ ଗୋଟିଏ ଅଛି। ସେ ଚାଣ୍ଡିଲ ଡ୍ୟାମରେ ଫ୍ଲଡ ଷ୍ଟୋରେଜ ସ୍ପେସ୍ ମଧ୍ୟ ରହିଛି, ସେଥିରେ ଓଡ଼ିଶାର ଫଣ୍ଡିଂ ମଧ୍ୟ ରହିଛି। କିନ୍ତୁ ମୁଁ ଠିକ ଭାବରେ ଜାଣିନାହିଁ ସେଇ ଚାଣ୍ଡିଲ ଡ୍ୟାମର ଅପରେସନ ସାଙ୍ଗରେ ଆମେ ସଂଶ୍ଳିଷ୍ଟ ରହିପାରୁଛୁ କି ନାହିଁ। ଅର୍ଥାତ୍ ଯେତେବେଳେ ବର୍ଷାର ଇଏ ଜଣାଗଲା, ଫୋରକାଷ୍ଟ କରାଗଲା, ଅବଶ୍ୟ ଆମକୁ ବେଶୀ ସମୟ ମିଳିନି। ଆଉ ଏଟା ଦେଖିବାକୁ ଗଲେ ବର୍ଷା ବେ ଅଫ ବେଙ୍ଗଲରୁ ନର୍ଥ ନର୍ଥ ୱେଷ୍ଟକୁ ଯାଉଛି, ତେଣୁ ସେଇ ହିସାବରେ ଦେଖିବାକୁ ଗଲେ ତେବେ ବି ଯେତିକି ସମ୍ଭବ ସେ ତଳକୁ ଅଣାଯାଇଛି କି ଅଣାଯାଇନାହିଁ, ଏଇ କୋରିଲେସନଟା ଆମକୁ ରଖିବାକୁ ପଡିବ ଚାଣ୍ଡିଲ ଯେତିକି ସମ୍ଭବ।
ହୁଁ ହୁଁ
ଆଉ ମାନେ ଗାଲୁଡି ବ୍ୟାରେଜର ଫ୍ଲଡ ନିୟନ୍ତ୍ରଣ ତାର କ୍ଷମତା କିଛି ନାହିଁ।
ହୁଁ ହୁଁ
ଯେତିକି ପାଣି ସେଠୁ ଆସିବ ସେତିକି ତଳକୁ ଛଡା ହବ, ଆଉ ତଳେରୁ ଯେତିକି ପାଣି ଆସିଲା ତାକୁ ଡ୍ରେନେଜ କରିବାର ଦାୟିତ୍ୱ ହଉଛି ଆମର, ସେ ମାନେ ଲୋକମାନଙ୍କର ହଉ, ସରକାରଙ୍କର ହଉ, ଯାହାର ବି ହଉ, we have to ensure.
ହୁଁ ହୁଁ ଆଜ୍ଞା ଆଜ୍ଞା। ହୁଁ ହୁଁ ଆଜ୍ଞା, ତଥାପି ଯଦି ସମନ୍ୱୟ ଠିକ୍ ଢଙ୍ଗରେ ରଖାଯାଏ ତାହେଲେ ପରିଚାଳନା ହୁଏତ ଆଉ କିଛି ଭଲ ଭାବରେ ମଧ୍ୟ ହୋଇପାରନ୍ତା। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ମୁଁ ଆଶା କରୁଛି ଆମ ସହିତ ଆପଣ ଫୋନ୍ ଲାଇନ୍ରେ ରହିବେ। ବର୍ତ୍ତମାନ ବାଲିଆପାଳରୁ ସତ୍ୟଜିତ ସେନାପତି ପୁଣି ଥରେ ଆମ ସହିତ ଯୋଡ଼ୁଛନ୍ତି, ଯିଏକି ଲଗାତାର ଭାବରେ ବାଲିଆପାଳର ସ୍ଥିତି ଏବଂ ଚିତ୍ର ସମ୍ପର୍କରେ ଆମକୁ କହୁଛନ୍ତି। ସତ୍ୟଜିତ, ଆମେ ଦେଖୁଛେ ବାଲିଆପାଳର ବିଭିନ୍ନ ଅଞ୍ଚଳର ଚିତ୍ର ବା ଡ୍ରୋନ୍ ସାହାଯ୍ୟରେ ଜମି ଏବଂ ରାସ୍ତାଘାଟ ସବୁ ଗୋଟିଏ ପ୍ରକାର ଏକାକାର, ଅର୍ଥାତ୍ ଚାଷବାସ ତ ଅନେକ ମାତ୍ରାରେ ଉଜୁଡ଼ି ଯାଇଛି, ବା ତାର ପରିମାଣ କ'ଣ ହୋଇପାରେ, କ୍ଷୟକ୍ଷତି କେତେ ହୋଇଥାଇପାରେ, ପ୍ରଶାସନ କେବେଠାରୁ ସେ ଚିନ୍ତା କରିବ ଆକଳନ ପାଇଁ?
ଦେଖନ୍ତୁ ବିଭୁ, ଗୋଟିଏ ପଟେ ଆମେ ଚିତ୍ର ଯାହା ଦେଖାଉଛୁ, ଯେଉଁ ଚିତ୍ର ସାଧାରଣତଃ କ୍ୟାମେରା ପହଞ୍ଚିବା ସମ୍ଭବ ନୁହେଁ, କ୍ୟାମେରା ଲେନ୍ସରେ କଏଦ କରିବା ଯେଉଁ ସମ୍ଭବ ନୁହେଁ ବା ପ୍ରଶାସନ ମଧ୍ୟ ସେଠି ପହଞ୍ଚି ପାରୁନି। ଆମେ ମଧ୍ୟ ଅନେକ ଜାଗାରେ ଚେଷ୍ଟା କରିଥିଲୁ, ପହଞ୍ଚି ପାରୁଥିଲୁ, କିନ୍ତୁ ଡ୍ରୋନ୍ ସାହାଯ୍ୟରେ ଆମେ ସେ ଜାଗାକୁ ପହଞ୍ଚିବାକୁ ଚେଷ୍ଟା କରୁଛୁ। ସେ ଜାଗାରେ ପ୍ରକୃତରେ ଲୋକ କିଭଳି ରହିଛନ୍ତି ସେ ତାକୁ ଦେଖିବାକୁ ଚେଷ୍ଟା କରୁଛୁ ଏବଂ ୱାଇଡଲି ପୁରା ଅଞ୍ଚଳ କିଭଳି ଅବସ୍ଥାରେ ରହିଛି ତାକୁ ମଧ୍ୟ ଦେଖିବାକୁ ଚେଷ୍ଟା କରୁଛୁ। ଇଏ ବାଲିଆପାଳ ଏବଂ ଭୋଗରାଇର ବିଭିନ୍ନ ଅଞ୍ଚଳର ଚିତ୍ର ଯାହା ମଧ୍ୟ ଆପଣ ଦେଖୁଛନ୍ତି, ବିଭିନ୍ନ ଗାଁର ଚିତ୍ର ଯେଉଁଥିରେ କି ଅନେକ ସ୍ଥାନ ବୁଡ଼ିକି ରହିଛି, ଯେଉଁଠିକି ଯିବା କଟ୍ ଅଫ୍ ହେଇଯାଇଛି, ଯେଉଁଠି ପହଞ୍ଚିବା ନିଶ୍ଚିତ ଭାବରେ ମୁସ୍କିଲ, ସେଇଭଳି ଜାଗାର ଚିତ୍ର ଗୁଡ଼ିକ ଆପଣ ଦେଖୁଛନ୍ତି। ଯେଉଁ କଥା ପଚାରିଲେ ଯେ କ୍ଷୟକ୍ଷତି ଆକଳନ, ଦେଖନ୍ତୁ ବର୍ତ୍ତମାନ ସମୟ ହେଉଛି ବନ୍ୟାର ସମୟ, ମୁକାବିଲା ସମୟ। ବର୍ତ୍ତମାନ କିଭଳି ଯେଉଁ ଲୋକମାନେ ଯେଉଁମାନେ ଅସୁବିଧାରେ ଅଛନ୍ତି ସେମାନଙ୍କୁ ସହଯୋଗ କରାଯିବ, ସେମାନଙ୍କୁ ରିଲିଫ ଦିଆଯିବ ବା ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯିବ, ଇଏ ହେଉଛି ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ଆଉ ପ୍ରଶାସନର ମୁଖ୍ୟ ଦାୟିତ୍ୱ ଯାହାକୁ ବର୍ତ୍ତମାନ କରାଯାଉଛି। ଦେଖନ୍ତୁ, କ୍ଷୟକ୍ଷତି ଆକଳନ ଯେତେବେଳେ ପାଣି କମିବ ସେତେବେଳେ କରାଯିବ। ଯେଉଁ ଯେଉଁ ଅଧିକାରୀମାନେ ରହିଛନ୍ତି, କୃଷି ବିଭାଗ ତାର ଚାଷ କେତେ ନଷ୍ଟ ହୋଇଛି କରିବ, ଯେଉଁ ଆର୍ଆଇ ରହିଛନ୍ତି ସେମାନେ, ତହସିଲଦାର ଆର୍ଆଇ ଏମାନେ କେତେ ଘର ଭାଙ୍ଗିଛି ସେ ଆକଳନ କରିବେ, କେତେ ଆସବାବପତ୍ର ନଷ୍ଟ ହୋଇଛି ସେ କଥା ଆକଳନ କରିବେ। ତେଣୁ ସିଏ ସବୁ ପାର୍ଟ ରହିଛି ଯେତେବେଳେ ବନ୍ୟାର ପରବର୍ତ୍ତୀ ପାର୍ଟ। କିନ୍ତୁ ବନ୍ୟା ବର୍ତ୍ତମାନ ଯେହେତୁ ଚାଲିଛି, କଣ୍ଟିନ୍ୟୁ ରହିଛି, ତେଣୁ ବର୍ତ୍ତମାନ ସମୟ ହେଉଛି ମୁକାବିଲାର ସମୟ, ଯାହାକୁ ନେଇ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥିଲା। ଯଦି ବା ଯେତେ ପରିମାଣରେ ଆସିବା କଥା ପାଣି ଆସିନଥିଲା, କିନ୍ତୁ ତାପରେ ବି ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଗୁଡ଼ିକ ଆପଣ ଦେଖୁଛନ୍ତି, ଯାହାଦ୍ୱାରା ଜଣାପଡ଼ୁଛି ସ୍ପଷ୍ଟ ଭାବରେ ଯେ ଅନେକ ତଳିଆ ଅଞ୍ଚଳ ଗୁଡ଼ିକ ଏବେ ବି ବୁଡ଼ିକି ରହିଛି, ଲୋକମାନେ ଘରୁ ବାହାରିବା ମୁସ୍କିଲ ହେଇଯାଉଛି, ଲୋକଙ୍କୁ ଆଣ୍ଠୁଏ ପାଣିରେ କୋଉଠି ବାହାରିବାକୁ ପଡୁଛି, ଛୋଟ ପିଲା ବା ସ୍ତ୍ରୀ ଲୋକ ଯେଉଁ ମହିଳାମାନେ ରହିଛନ୍ତି ସେମାନେ ସେଠି ଘରୁ ବାହାରି ପାରୁନାହାନ୍ତି। ଏଭଳି ଅନେକ ଜାଗାରେ ଏ ସମସ୍ୟା ଗୁଡ଼ିକ ଲାଗି ରହିଛି। ତେଣୁ ସେ ଜାଗାରେ ବର୍ତ୍ତମାନ ପ୍ରଶାସନ ପହଞ୍ଚିବା ବା ସେ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚିବା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି। ତ ପ୍ରାୟତଃ ଯାହା ଜଣାପଡ଼ୁଛି ପ୍ରତ୍ୟେକ ସ୍କୁଲରେ ରନ୍ଧନ ଖାଦ୍ୟ ବ୍ୟବସ୍ଥା କରାଯାଇଛି, ଲୋକେ ଖାଉଛନ୍ତି, କିନ୍ତୁ ତଥାପି ଯେଉଁ ଯେଉଁ ଜାଗାର ଚିତ୍ର ଆମେ ଉତ୍ତୋଳନ କରିଥିଲୁ ସେ ଜାଗାରେ ବର୍ତ୍ତମାନ ସୁଦ୍ଧା କେହି ପହଞ୍ଚି ନାହାନ୍ତି। ଲୋକେ ମଧ୍ୟ ଯେତେବେଳେ ଡ୍ରୋନ୍କୁ ଦେଖିଥିଲେ ଦୂରରୁ, ସେମାନେ ମଧ୍ୟ ସାହାଯ୍ୟର ହାତ ବଢ଼େଇଥିଲେ ବା ସାହାଯ୍ୟ କରିବା ପାଇଁ ନିବେଦନ ମଧ୍ୟ କରୁଥିଲେ ଦୂରରୁ, ଯାହା ମଧ୍ୟ ଆମକୁ ଜଣାପଡ଼ୁଥିଲା। ଅର୍ଥାତ୍ ସେମାନେ ବାହାରି ପାରୁନାହାନ୍ତି ଘର ଭିତରୁ ସେମାନେ।
ବିଲକୁଲ ସତ୍ୟଜିତ, ଡ୍ରୋନ୍ ମାଧ୍ୟମରେ ଚିତ୍ର ଉତ୍ତୋଳନ କରି କେବଳ ଦର୍ଶକଙ୍କୁ ଦେଖାଇବା ଆମର କାମ ନୁହେଁ, ତା ସହିତ ପ୍ରଶାସନକୁ ମଧ୍ୟ ଅବଗତ କରାଇବା ହେଉଛି ଆମର ଦାୟିତ୍ୱ। ଆପଣ ଯେମିତି କହୁଥିଲେ, ଯେଉଁ ଜାଗାରେ ପ୍ରଶାସନ ପହଞ୍ଚି ପାରୁନି ବା ଆମର ସିଧାସଳଖ କ୍ୟାମେରା ଲେନ୍ସ ପହଞ୍ଚି ପାରୁନି, ସେ ଜାଗାକୁ ଆମେ ଡ୍ରୋନ୍ ମାଧ୍ୟମରେ ପହଞ୍ଚୁଛେ ଏବଂ ଏମିତି କିଛି ମଧ୍ୟ ଆମେ ଚିତ୍ର ଦେଖାଉଛେ ଯେଉଁ ଜାଗାକୁ ପ୍ରଶାସନ ପହଞ୍ଚି ପାରୁନି। ଆମେ ଆଶା କରିବା ଆମ ମାଧ୍ୟମରେ ମଧ୍ୟ ପ୍ରଶାସନ ଅନେକ କିଛି ସୂଚନା ପାଇବ ଏବଂ ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଦୁର୍ଦିନରେ ବର୍ତ୍ତମାନ ଜୀବନ ଅତିବାହିତ କରୁଛନ୍ତି ସେମାନଙ୍କ ନିକଟରେ ମଧ୍ୟ ପ୍ରଶାସନ ପହଞ୍ଚିବ। ଡ୍ରୋନ୍ ମାଧ୍ୟମରେ ବା ଆକାଶ ମାର୍ଗରୁ ଏଇଭଳି ଚିତ୍ର କିଛି ଉତ୍ତୋଳନ କରିବାର ଏ ଉଦ୍ଦେଶ୍ୟ ମଧ୍ୟ ଆମର ରହୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଏଇଠି ଆଉ ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ।